Hi guys, welcome back to my YouTube channel Anusha ନାୟକକୁ। ଆଜି ଆମର ବିରିୟାନୀ ବନୁଛି। ତ ମୁଁ ଆଜି ଏଇଟା ମୋର ସେକେଣ୍ଡ ଟାଇମ୍ ବିରିୟାନୀ ବନେଇବାର। ଆମେ ଏବେ ଚିକେନ୍ ମ୍ୟାରିନେଟ୍ କରିବା। ତ ମୁଁ ଏକାଥରେ ତା ଦେହରେ ସବୁ ମସଲା ପକେଇ ଦେଉଛି। ତ ମୁଁ ଏଥିରେ ଚିକେନ୍ ନେଇଯାଇଛି 1 କେଜି। ତା ଦେହରେ ନେଇଛି ମୁଁ ହଳଦୀ ଆଉ ଜିରା ପାଉଡର ପକେଇ ଦେଇଛି। ତ ଏବେ ଆମେ ପକେଇବା ଲଙ୍କା ପାଉଡର। ଆଉ ଆମେ ଏବେ ପକେଇବା କାଶ୍ମୀର ଚିଲି ପାଉଡର ଟିକେ। ତା ଦେହରେ ପକେଇବା ଆମେ ଚିକେନ୍ ପାଉଡର। ଧନିଆ ପାଉଡର। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଥିରେ ମୁଁ ନେଇଛି ଅଦା ଆଉ ରସୁଣର ପେଷ୍ଟ। ତାପରେ କିଛି ନେବା ଧନିଆ ପତ୍ର। ତାକୁ ଏବେ ମିକ୍ସ କରିଦେବା। ତ ଏଥିରେ ମୁଁ ଆଗରୁ ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲି, ଗୋଟେ ଲେମ୍ବୁ। ତାକୁ ଏବେ ଆମେ ଗୋଟେ ଘଣ୍ଟା ପାଇଁ ରଖିଦେବା।
One hour later.
ତେଲ ପକେଇ ଦେଇଛି। ଏବେ ଆମେ ଟିକେ ଚିନି ପକେଇବା। କିଛି ଗୋଟା ମସଲା ମୁଁ ରଖିଛି, ଏଇଟା ପକେଇଦେବା। ହାଲକା ଲୁଣ ଟିକେ ପକେଇଦେବା, ଟିକେ ଜଲ୍ଦି ମାନେ ପିଆଜଟା ଭାଜି ହେଇଯିବ। ପିଆଜ ଆମର ହେଇଗଲାଣି। ତେବେ ଆମେ ଚିକେନ ପକେଇବା। ସୁଇଟି, ଟିକେ ଆସ, ମୋତେ ଟିକେ ହେଲ୍ପ କରିବ। ସୁଇଟି ଆମର ଆଜି ଟିକେ ହେଲ୍ପ କରିବ ମୋତେ। ଏଇ ଚିକେନଟା ଟିକେ ପକାଇଦେବା। ଚିକେନ ଆମର ତ ପୁରା ମ୍ୟାରିନେଟ୍ ହେଇଯାଇଛି, ରଖିଦେଇଥିଲୁ ଗୋଟେ ଘଣ୍ଟା। ଏବେ ୟାକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା, ଟିକେ କଷି ହେଇଯିବ। ସ୍ଲୋ ଫ୍ଲେମ୍ କରିଦେବା ପୁରା, ଅଧିକ ହାଇ ଦେବାନି। ଏବେ ଆଉ ଟିକେ ଏବେ ଟିକେ ଦେଖିଦେବା ଚିକେନଟା କେମିତି କଣ ହେଇଯାଇଛି। ଆକୁ ଆମେ ଆଉ 10ରୁ 15 ମିନିଟ୍ ଭିତରେ ଇଏ ହେଇଯିବ। ତ ଟିକେ ମଝିରେ ମଝିରେ ଟିକେ ଖାଲି ଆକୁ ଆଉ 5 ମିନିଟ୍ ଆମେ ଆଉ ଟିକେ ଘୋଡ଼େଇ ଦେବା। ଏବେ ଓହ୍ଲେଇ ଦେଇକିରି ଆମେ ଭାତଟା, ପାଣି ଗରମ ହେଇଗଲାଣି, ଆମେ ଏବେ ଗୋଟା ମସଲା ପକେଇଦେବା।
ଟିକେ ଲୁଣ ପକେଇଦେବା, ଯାହାକି ଚାଉଳ ଗୁଡ଼ା ଆମର ପୁରା ମାନେ ଭଲସେ ହବ, ଲାଗିବନି। ତାପରେ ଆଉ ଟିକେ ତେଲ ପକେଇଦେବା। ରାଇସ୍ ଗୁଡ଼ା ତାର ପୁରା ଗୋଟେ ଗୋଟେ ହେଇ ରହିବ, ଲାଗିବନି ଯେମିତି। ତାପରେ ଆମେ ଏବେ ଚାଉଳ ପକେଇଦେବା। ଭାତ ଏବେ ହେଇଗଲାଣି, ତ ଏବେ ଆମେ କାଢ଼ିଦେବା ତାକୁ। ପିଆଜ ପକେଇବା, କାହିଁକିନା ପିଆଜ ମୋ ହାତର ସାଙ୍ଗେ ସାଙ୍ଗେ ଏଇଟା ଦେଇଦେବା। ଆମେ ଏବେ କେଶର ପକେଇଦେବା, ଧନିଆ ପତ୍ର, ପୁଦିନା ପତ୍ର, ମସଲା, ପକେଇବା କେୱଡ଼ା ମିଠା ଅତର ସେଇଠି ଏବେ ପକେଇବା ମିଠା ଅତର। ଏଥିରୁ ବହୁତ ହି କମ୍ ପକେଇବା, ଗୋଟିଏ ପଡ଼ିବ। ଏବେ ଆମେ ୟା ଉପରକୁ ଆମେ କଭର ଦେଇଦେବା। କଭର ଦେଇକି ଆମେ ସ୍ଲୋ ଫ୍ଲେମ୍ରେ ଦମ୍ ଦେଇଦେବା। ରେଡ଼ି ହେଲେ ଆମେ ଏବେ ବସେଇଦେବା ସ୍ଲୋ ଫ୍ଲେମ୍ରେ। 15ରୁ 20 ମିନିଟ୍ ଆମେ ବସେଇଦେବା। ଆଉ ଉପରେ ଗୋଟେ ଓଜନିଆ ଜିନିଷ ରଖିଦେବା। ମୋ ପାଖରେ ଏବେ ପାଣି ହାଣ୍ଡି ଅଛି, ଛୋଟ ହାଣ୍ଡି, ତ ଏଇଟାକୁ ଆମେ ରଖିଦେବା। ଆକୁ 15ରୁ 20 ମିନିଟ୍ ଦମ୍ ଦେଇଦେବା, ତାପରେ ଆମେ ରେଡ଼ି ହେଇଯିବ ବିରିୟାନୀ। ପୁରା ଦମ୍ ନେଇଯାଇଛି, ତ ମୁଁ ଆକୁ ଗ୍ୟାସକୁ ବନ୍ଦ କରିଦେଇଛି। ଏବେ ଆମେ ଦେଖିଦେବା। କପଡ଼ା କେତେ ବଢ଼ିଆ ସେ ପୁରା ଦମ୍ ହେଇଯାଇଛି। ଦମ୍ ହେଇଛି। ଏବେ ଆମେ ୟାକୁ ସର୍ଭ କରିବା। ସର୍ଭ କଲାବେଳେ ଦେଖିବି କେମିତି ତାର କଲର୍ ଆଉ କେତେ ଟେଷ୍ଟ ଲାଗୁଛି।
A few moments later.
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, thank you.